ହ୍ୟାଲୋ, ହାଏ, ନମସ୍ତେ, welcome to back my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଯୋଉ ଟପିକରେ ନୂଆ ଭିଡିଓ ତିଆରି କରିଛି, ଖାସ କରି ଆପଣମାନଙ୍କ ପାଇଁ, ଚାଲନ୍ତୁ ଦେଖିବା। ଭିଡିଓରେ ଟପିକ ରହିଛି ଆମର ମାର୍ଗଶିର ମାସ ଯୋଉ ଧାନ ପେଣ୍ଡା କରାଯାଉଛି, ସେଇ ବିଷୟରେ ଆମେ କିଛି ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ, ବର୍ତ୍ତମାନ ଆମର ପ୍ରଥମେ କଳେଇ, ଯୋଉ ଆମର ଧାନ ବିଲରୁ ଯୋଉ ଧାନ ଆସେ ଆଉ ତା କୋଳେଇ, ସେଠାରୁ ଆମେ ଧାନ କୋଉ ଭଳି ଆମର କେନ୍ଦା ଯିବ, ମାନେ ପେଣ୍ଡା କରାଯିବ, ସେଇଟା ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ, ଭିଡିଓରେ କିଛି ତ୍ରୁଟି ଥିଲେ କ୍ଷମା କରିଦେବେ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ପେଣ୍ଡା କେମିତି କରାଯିବ ଆଉ କଳେଇ କେମିତି ଧାନ ଛଟାଯିବ, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମର ପେଣ୍ଡା କେନ୍ଦା ହେବ। ମାର୍ଗଶିର ଗୁରୁବାର ବର୍ତ୍ତମାନ ଚାଲିଛି ଆଉ ମୋତେ ବୋଉ କହିଲା ପେଣ୍ଡା କେନ୍ଦିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ମୁଁ ପେଣ୍ଡା କେନ୍ଦୁଛି କେଉଁ ଭଳିଆ ଦେଖିବା। ଆଉ ଆମର ଏଠି କଳେଇ ରହିଛି, ଦେଖନ୍ତୁ। ଦେଖନ୍ତୁ, ଇଏ ଆମର ଧାନ ରହିଛି। ଏକ ଆମେ ଧାନକୁ ଛାଟିକିରି ଆଉ ବେଣୀ କରାଯିବ ମାର୍ଗଶିର ଗୁରୁବାର ମାଣବସା ପାଇଁ। ଚାଲନ୍ତୁ ଦେଖିବା। ଇଏ ଥିଲା ଆମର ଧାନ କଳେଇ। ବର୍ତ୍ତମାନ ଆମେ ଏକୁ ପେଣ୍ଡା କରାଯିବ। କିଏ ଖାଉଛି? କହିବି ତୋ ମାକୁ ବନେଇ।
ସେଉଠୁ ଧରିକି ସେଉଠୁ ଧରି ଟୁକି ଦେବୁ, ମୂଳରୁ ଧରି ଟେକି ଦେବୁ। ସେ ଯେଉଁ ଛାଟି ଚିରି ଦେଉଛୁ, ସେ ମୂଳରୁ ଧରି ଶେଷକୁ ଧରିକି ଚିରେଇ ଦେବୁ ଟିକେ।
ଗୀତ ଗାଇବି।
ମାର୍ଗଶିର ଗୁରୁବାର ଆଇଲାଣି। ମାର୍ଗଶିର ଗୁରୁବାର ଆଇଲାଣି, ଛୋଟ ପିଲାକୁ ମାରନ୍ତିନି।
ବଡ଼କୁ ମାରନ୍ତି, ବଡ଼ ପିଲା ମାରନ୍ତି।
ବଡ଼ ଛୁଆକୁ ମାରନ୍ତି। ତୋ ଭାଇ କେମିତି ତୋତେ ମାରିଛି? ତୋ ଭାଇ କେମିତି ତୋତେ ମାରିଛି? କଣ ହଉଛି?
ଟାଟା। ମଇଲାଟା ମଇଲାଟା।
ଏଇ ସେଉଠୁ ଇଏ କରିଦେଉଛୁ ନା
ଗୁରୁବାର ଦିନ ଆଇଲାଣି।
ସେଉଠୁ।
ଖା, ସେ ଆଉ କହୁଛି।
ତତେ ବସାନ୍ତି।
ମାରନ୍ତି। ତୋ ମା ତ ମାରିଥିଲା କି?
ଚାଳିଶା ମାରିଲେ ତତେ, ଚାଳିଶା।
ଘଡ଼ଘଡ଼ି, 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 ମେଘ ହବ କି? ମୁଁ ମେଘ ହେଲା।
ହଁ।
ମାର୍ଗଶିର ଗୁରୁବାର ମେଘ ହଉଛି। ମାଇ ରହିଲା ମୋ ପଇସା।
ଆଜି ପୁନେଇ, ପୁନେଇ ଗୁରୁବାର ଆଜି।
ଏରା ଖାଉଛୁ ବେ?
ଦଉନାହିଁ ମୋ ପଇସା। ଦେବ 2 ଦିନ ପଛେ, 2 ଘଣ୍ଟା ପରେ ଦେବି।
ଧୀରେ କରି।
ସେ ଗୀତ ଗାଇବ ତା ମୁଣ୍ଡ କଣ କରିବି?
ପାଠ ପଢିଛ ନା? ଆଉ ହେଇଆକୁ ସେ ପଢ ଦେଖିଆ। ଏଇ ଅ ଆ ଶିଖିଛ ନା? ଅ କି ପଢନି, କଣ ଲେଖା ହେଇଛି?
ମୁଁ ପଢିବିନି। ଚୁଟିଟା ଦେଖା। ଆଜି ତ ଗୁରୁବାର ବର୍ଷା।
ଚୁଟିର କଣ ପ୍ରାଇଜ ପାଇବ?
ଦେଖନ୍ତୁ, ଇଏ ଥିଲା ଆମର କଳେଇ ଛଟା ସାରିଛି ବର୍ତ୍ତମାନ। ଆଉ ଧାନରୁ ଯେଉଁ ଆମର କଳେଇ ଛଟା ଯାଇଛି, ଆଉ ଏଠି ଆମର ଏତିକି ଛଟା ଗଲା, ଦେଖିଲେ ଆପଣମାନେ। ଆଉ ଇଏ ଥିଲା ଆମର ବାଣୀ, ପେଣ୍ଡା କରାଯିବ, ଯେଉଁ ବନ୍ଧାଯିବ। ଚାଲନ୍ତୁ ଆଗକୁ ଯିବା, କେଉଁ ଭଳି ଆମେ ପେଣ୍ଡା କରାଯିବ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଦେଖେଇବି। ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା ଆଗକୁ, ପେଣ୍ଡା କେଉଁ ଭଳି କରାଯିବ ମୁଁ ଆପଣମାନଙ୍କୁ ଦେଖେଇବି। ଆସ, let's go, ପଛ ପଛେ ଆସ।
ଦେଖନ୍ତୁ, ଆମର ଇଏ ଥିଲା ଆମର ପେଣ୍ଡା କରିବା ପାଇଁ କଳେଇ ଦେହରୁ ଯୋଉ ଛଟା ଯାଇକି ରଖାଯାଇଥିଲା, ଆଉ ସେ ପେଣ୍ଡା ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ବେଣୀ କରିବି, ଆପଣମାନଙ୍କୁ ଦେଖାଉଛି ବେଣୀ କୋଉଭଳି ଭାବରେ ଆମର କରାଯିବ, ବେଣୀ କୋଉଭଳି ଭାବରେ ଆମର ତିଆରି କରାଯିବ ବେଣୀ ଆପଣମାନଙ୍କୁ ଦେଖାଉଛୁ। ଆଉ ଆମର ଚ୍ୟାନେଲକୁ ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ନିହାତି ସବସ୍କ୍ରାଇବ କରିବେ। ଆଉ ଯେଉଁମାନେ ନୂଆ ଆସିଥିବେ ଚ୍ୟାନେଲରେ, ଆମର ଗୋଟେ ଗୋଟେ ସବସ୍କ୍ରାଇବ ନିହାତି କରିବେ। ଦୟାକରିକି ଆପଣମାନେ ନିହାତି ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ମୁଁ ପେଣ୍ଡା କୋଉଭଳି ଭାବରେ ବନଉଛି। ପ୍ରଥମେ ଆମେ ଆଉ 4-6ଟା କାନ୍ଦି ମାନେ ନେଇକି ତାକୁ ଆମେ ବାନ୍ଧିଦେଲେ। ବାନ୍ଧି ଦେଇ ସାରିଲା ପରେ ତାକୁ ବେଣୀ କରିକି କିଛି ସମୟ ଆମେ ଯିବା। ଦେଖନ୍ତୁ, ମୁଁ ବେଣୀ କରି କରି କିଛି ସମୟ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ବେଣୀ ଦେଖନ୍ତୁ, ମୁଁ କିଛି ବାଟ ବେଣୀ କରିସାରିଲା ପରେ ଆଉ ତାକୁ ମୁଁ ପୁଣି ଧାନ ପେଣ୍ଡା ଦେବି, ଆପଣମାନଙ୍କୁ ଦେଖେଇବି ସବୁ। ମୁଁ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ମୁଁ କିଛି ବାଟ କରିଦେଇ ସାରିଲି ବେଣୀ, ଆଉ ତାପରେ ମୁଁ ଧାନ ପେଣ୍ଡା ୟା ପରେ ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଯୋଉ ତିଆରି କଲି ୟାକୁ ଆମର ଯୋଉ ଯଦି ଚାହିଁବେ ଆପଣ ଘରେ ବାନ୍ଧି ପାରିବେ, ବାନ୍ଧିକି ଆଉ ଟାଙ୍ଗି ପାରିବେ ଉପରେ, ଘର ଉପରେ, ଘର ମାନେ ଆମର ବଙ୍ଗଳାର ହଉ ନହେଲେ ଠାକୁର ଦୁଆମର ହଉ, ଟାଙ୍ଗି ପାରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ସାଇଡ୍ ସବୁ ରଖିଦଉଛି ଧାନ ପେଣ୍ଡା ଗୋଟେ ଗୋଟେ ଦେଇକି ବେଣୀ ମୋଡ଼ି ମୋଡ଼ିକା କେତେ ସୁନ୍ଦର ଭାବରେ ମୋଡ଼ି ମୋଡ଼ିକା ଯାଉଛି। ଦେଖନ୍ତୁ, ବେଣୀଟି କେତେ ସୁନ୍ଦର ହଉଛି, ଆପଣମାନେ ଦେଖନ୍ତୁ। ଆଉ କିଛି ନାହିଁ ଏଥିରେ, ଆପଣମାନେ ଚାହିଁଲେ ବି ସହଜ, ଏକୁ ପୁରା ବିଲକୁଲ ସହଜ ଅଛି। ଆଉ ଇଏ ସହଜଟା ଆପଣମାନେ ବି ଚାହିଁଲେ ସମସ୍ତେ କରିପାରିବେ। ଦେଖନ୍ତୁ, ମୁଁ କୋଉଭଳି ଭାବରେ ଗୋଟେ ସାଇଡ୍ କି ସବୁ ଧାନ ରଖିଦେଇ ଯାଉଛି ଆଉ ତାକୁ ବେଣୀ ମଧ୍ୟ ମୋଡ଼ି ମୋଡ଼ିକା ଯାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଭଳି ସବୁ ଧାନକୁ ଗୋଟେ ସାଇଡରେ କୋଉଭଳି ଆମର ବେଣୀ ମୋଡ଼ି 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 ଚାଲିଛି, ଆପଣମାନେ ଦେଖନ୍ତୁ। ବେଣୀଟା ବହୁତ ସୁନ୍ଦର ଭାବରେ ବି ପଡି ପଡିକା ଚାଲିଛି। ଆଉ ଦେଖନ୍ତୁ, ଯେତିକି ଆମେ କଳେଇରୁ ଛାଟିକି ରଖିଥିଲେ ଧାନ, ଆଉ ସବୁ ଆମେ ଗୋଟେ ସାଇଡ୍ ଦେବା। ଦି ପଟ ସାଇଡ୍ ଆପଣ ଦେବେନି, ଭୁଲ ହେଇଯିବ। ଆଉ ସବୁ ଗୋଟେ ସାଇଡ୍ କି ଦେଇକି ବେଣୀ ମୋଡି ମୋଡିକା ଯିବେ। ଦେଖନ୍ତୁ, ଦିଟା ତିନିଟା ଆପଣ ମାନେ ଦେଇପାରିବେ, ମୁଁ ମଧ୍ୟ ବି ଦିଟା ତିନିଟା ଦେଇ ଦଉଛି। ଆଉ ସବୁ ଏଇଭଳି ଦେଖନ୍ତୁ, ବେଣୀ ପଡି ପଡିକା ଯାଉଛି କୋଉ ଭଳି ଭାବରେ। ମୁଁ ଆପଣମାନଙ୍କୁ ଦେଖେଇଦେବି, ଖୁବ ପାଖରେ ଦେଖେଇଦେବି। ଆପଣମାନେ ଦେଖୁଥିବେ ମୁଁ କୋଉ ଭଳି ଧାନ ପେଣ୍ଡା ରଖିଛି ପାଖରେ, ଆଉ ସେଥିରୁ ଗୋଟେ ଗୋଟେ ନେଇକି ବେଣୀ ମୋଡୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପାଖରେ ଦେଖେଇ ଦଉଛି ବେଣୀ କୋଉ ଭଳି ଭାବରେ ମୋଡା ଯାଉଛି। ଆଉ କେତେ ଲେଖା ଧାନ ଦିଆଯାଏ, ମାନେ ଯୋଉ ଛଟା ଯାଇଥିଲା ଆମର, କେନ୍ଦା ଯାଇଥିଲା ଆମର, କେତେଟା ଲେଖା ଦିଆଯାଉଛି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ।
ଦେଖନ୍ତୁ, ବେଣୀ ବର୍ତ୍ତମାନ ଆମର ମୋଡ଼ା ସରି ସାରିଛି। ବର୍ତ୍ତମାନ ବେଣୀ ଲାଷ୍ଟରେ ଆମର ବାଣୀ ଗୋଟେ ବାନ୍ଧିଦେଲେ। ଆଉ ବାଣୀ ବାନ୍ଧି ସାରିଲା ପରେ ତାକୁ ଟିକେ ଟିକେ ଟାଣିଦେବା। ବେଣୀ ଯୋଉ ଆମର ଟିକେ ଢିଲା ରହିଛି, ତାକୁ ସେ ସବୁ ଟାଇଟ୍ ହେଇଯିବ। ଦେଖନ୍ତୁ, ବେଣୀ କେତେ ସୁନ୍ଦର ଭାବରେ ଆମର ହେଇଗଲା ସବୁ ଧାନ। ମୁଁ ଏତିକି ଲମ୍ବ କରିଛି, ଆପଣ ଚାହିଁଲେ ଆହୁରି କିଛି ଲମ୍ବ କରିପାରିବେ। ଆଉ ମୁଁ ଏତିକିରେ ଲାଷ୍ଟ କରିଦେଲି। ଆଉ ତାପରେ ପାଣି ଟିକେ ଛିଞ୍ଚିଦେବା ଆମର ବେଣୀ ମୋଡ଼ିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ବେଣୀ ମୋଡ଼ା ଷ୍ଟାର୍ଟ କରିଦେବା। ଆପଣମାନେ ଦେଖନ୍ତୁ ଆଉ ମୁଁ ବେଣୀ କୋଉ ଭଳିଆ ମୋଡ଼ୁଛି। ଦେଖନ୍ତୁ, ପ୍ରଥମେ ଆମେ ବେଣୀକି ମୋଡ଼ିବା କୋଉ ଭଳି ଭାବରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ ପାଖରେ ବି ମଧ୍ୟ ଦେଖେଇଦେବି। ଦେଖନ୍ତୁ, ବହୁତ ଟାଣ ମଧ୍ୟ ଖାଉଛି ବେଣୀ ଆଉ ବହୁତ କଷ୍ଟ ବି ହଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଣୀଟା ହୋଇ ଆସିଲାଣି ଆମର। ମାଙ୍କର ମା ମାର୍ଗଶିର ଗୁରୁବାର ଯୋଉ ଆମର ଲକ୍ଷ୍ମୀଙ୍କର ପାଖରେ ପେଣ୍ଡା ଲାଗେ, ସେଇ ବେଣୀ ମଧ୍ୟ ଆପଣମାନେ ସମସ୍ତେ ତିଆରି କରିପାରିବେ ଚେଷ୍ଟା କଲେ। ଆଉ ବହୁତ ସହଜ, ଆଉ ଆପଣମାନେ ତିଆରି କରିଲେ ବହୁତ ସହଜ ଲାଗିବ। କିନ୍ତୁ ଯୋଉମାନେ ନୂଆ ନୂଆ ଫାଷ୍ଟ କରୁଛନ୍ତି, ତାଙ୍କୁ ଟିକେ କଷ୍ଟ ଲାଗିବ ଆଉ ଟିକେ ଅକ୍ୱାର୍ଡ ଲାଗିବ। ଆଉ ଚାଲନ୍ତୁ ଦେଖିବା ଆଗକୁ କଣ ସବୁ ହଉଛି ବେଣୀ ତିଆରି। ଦେଖନ୍ତୁ, ବେଣୀ ବର୍ତ୍ତମାନ ଆମର ଲାଷ୍ଟ ହେଇ ଆସିଲାଣି। ଆଉ ସବା ଲାଷ୍ଟରେ ଆମେ କଣ କରିବା ନା, ତାକୁ ଯୋଉ ଆମର ବଳକା ରହିଥିବ, ତାକୁ ସେଇଠି ଗଣ୍ଠି ପକେଇକି ଭିତରକୁ ଆମେ ଗୋଟେ କଇଁଚିରେ ଭିତରକୁ ଖସିଦେବା। ଖସି ଦେଇ ସାରିଲା ପରେ ତାପରେ ଆମର ଯୋଉ ବାଣୀ ଯୋଉ ବନ୍ଧା ଥିବ ଲାଷ୍ଟରେ, ତାକୁ ଆମେ ଗୋରେଇକି ତା ପୁଣି ଖସିଦେବା। ଖସି ଦେଇ ସାରିଲା ପରେ ଦେଖନ୍ତୁ, ଆମର ବେଣୀଟି କେତେ ସୁନ୍ଦର ଭାବରେ ହୋଇଛି। ଆପଣମାନେ ନିହାତି ଦେଖିବେ, ଆମର କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ। ଗୋଟେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସମସ୍ତଙ୍କ ପାଖରେ ପହଞ୍ଚିଯିବ ଆଉ ସବସ୍କ୍ରାଇବ କଲେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟି ବେଣୀ କରିଛି ଆପଣମାନଙ୍କ ପାଖରେ। ଦେଖନ୍ତୁ କେମିତି ହେଇଛି ଆମ ବେଣୀ। ଭିଡ଼ିଓଟି ଆମେ ଏଇଠି ଶେଷ କରି ଆସୁଛୁ, ରହୁଛୁ, ଜୟ ଜଗନ୍ନାଥ।